କଳିଙ୍ଗ କଳା କ୍ଷେତ୍ର ପକ୍ଷରୁ ଭୁବନେଶ୍ବର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ହୋଇଯାଇଛି ଶାସ୍ତ୍ରୀୟ ସମାରୋହ ଓ ଗୁରୁ ପଣ୍ଡିତ ହରମୋହନ ଖୁଣ୍ଟିଆ ପୁରସ୍କାର ସମାରୋହ। ଦିଲ୍ଲୀ, ଭୁବନେଶ୍ୱର, କଟକ, ବାରାଣସୀ ଏବଂ ଅନ୍ୟାନ୍ୟ ସ୍ଥାନରେ ସ୍ୱର ସୁଧା ଭଳି ଲୋକପ୍ରିୟ ସଙ୍ଗୀତ କାର୍ଯ୍ୟକ୍ରମ ନିୟମିତ ଭାବରେ କଳିଙ୍ଗ କଳା କ୍ଷେତ୍ର ଦ୍ୱାରା ଆୟୋଜିତ ହୁଏ। ଗତ 3 ଦଶନ୍ଧି ମଧ୍ୟରେ ଅନେକ ପ୍ରତିଷ୍ଠିତ ଏବଂ ଯୁବ କଳାକାର ଅଂଶଗ୍ରହଣ କରିସାରିଛନ୍ତି ଏବଂ ପ୍ରଦର୍ଶନ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ଗୁରୁ ହରମୋହନ ଖୁଣ୍ଟିଆ ପୁରସ୍କାରରେ ବିଦୁଷୀ ସୁଜାତା ମହାପାତ୍ରଙ୍କୁ ପୁରସ୍କୃତ କରାଯାଇଛି। ଏହାସହ ଗୁରୁ ପଣ୍ଡିତ ହରମୋହନ ଖୁଣ୍ଟିଆଙ୍କ ଦ୍ୱାରା ଲିଖିତ ପୁସ୍ତକ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ସାରଣୀ ଉନ୍ମୋଚିତ ହୋଇଯାଇଛି। ପରେ ସ୍ୱରସୁଧା ପକ୍ଷରୁ ଶାସ୍ତ୍ରୀୟ ସଙ୍ଗୀତ, ଦିଲ୍ଲୀରୁ ଆସିଥିବା ଶୁଭକାନ୍ତ ସାହୁଙ୍କ ବଂଶୀବାଦନ ଏବଂ ଇନ୍ଦୋରର ହିନ୍ଦୁସ୍ତାନୀ କଣ୍ଠଶିଳ୍ପୀ ପଣ୍ଡିତ ଗୌତମ କାଲେଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା।
ପ୍ରଥମତଃ ମୋର ଭୂମିଷ୍ଠ ପ୍ରଣାମ ପଣ୍ଡିତ ହରମୋହନ ଖୁଣ୍ଟିଆଙ୍କ ପାଇଁ। ସେ ଆମ ଓଡ଼ିଶାର ଗର୍ବ ଏବଂ ଗୌରବ। ତାଙ୍କ ନାମରେ ମୋତେ ସମ୍ମାନିତ କରିଥିବାରୁ ମୁଁ ନିଶ୍ଚିତ ଭାବରେ ପ୍ରଫେସର ବସନ୍ତ ସାହୁଙ୍କୁ ଧନ୍ୟବାଦ ଦେବି। ଆଉ ମୁଁ ବହୁତ ଖୁସି ଏବଂ ଆନନ୍ଦିତ ଯେ ସେ କେବଳ ଦିଲ୍ଲୀରେ କରୁନାହାନ୍ତି, ସେ ଭୁବନେଶ୍ୱରରେ ମଧ୍ୟ କରିବାକୁ ଚେଷ୍ଟା କରୁଛନ୍ତି।
ବିଦୁଷୀ ସୁଜାତା ମହାପାତ୍ରଙ୍କୁ ପଣ୍ଡିତ ହରମୋହନ ଖୁଣ୍ଟିଆ ଆୱାର୍ଡ଼ରେ ସମ୍ମାନିତ କରାଗଲା। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ପ୍ରୋତ୍ସାହନ ଆଉ ପଣ୍ଡିତ ହରମୋହନ ଖୁଣ୍ଟିଆଙ୍କର ଅଧ୍ୟବସାୟରୁ ଏ ଅନୁଷ୍ଠାନ ତିଆରି ହେଇଥିଲା। ତାର ଏ ଅନୁଷ୍ଠାନର ଆନୁଆଲ୍ ଫଙ୍କସନ୍ ହେଉଛି ମ୍ୟୁଜିକ୍ କନସର୍ଟ ହେଉଛି ସ୍ୱରସୁଧା। ଆଜିକୁ 20 ବର୍ଷ ହେଲା ହେଇ ଆସୁଛି। ଆଉ ଏ ବର୍ଷର ସ୍ୱରସୁଧା ଡକ୍ଟର ସ୍ୱର୍ଣ୍ଣ ଖୁଣ୍ଟିଆଙ୍କର ସ୍ମୃତିରେ ପାଳନ କରାହେଉଛି।